ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି କହିଥାଉ।
ଜ୍ୟେଷ୍ଠ
ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଏବେ ତ ସକାଳର କାମ ସାରିକି, ହଁ, କାମ ସାରିକି ଗାଧୁଆ ପାଧୁଆ ସରିଗଲା।
ଚା ପିଉଛୁ?
ଏବେ ଚା ପିଇବା ପାଇଁ ବସିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି।
କ୍ଲିକ୍ ନୁହଁ, ଟିଙ୍ଗ ଟିଙ୍ଗ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କମେଣ୍ଟ ବି କରନ୍ତୁ।
ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୁଁ ତ ମ୍ୟାରେଜ୍ ଯେତେବେଳେ ହେଇନଥିଲା, ମୁଁ ଆମ ଘରେ ଥିଲି। ମୁଁ ତ ବଡ଼ ଝିଅ ବାପା ମାଆଙ୍କର। ଏ ପର୍ବଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆଉ ମ୍ୟାରେଜ୍ ପରେ ଯେହେତୁ ସାନ ବୋହୂ ହେଇଯାଇଛି, ସେଥିପାଇଁ ଆଉ କିଛି ଜାଣିପାରୁନି, କିନ୍ତୁ ଏ ପର୍ବଟା ବହୁତ ଖାସ୍ ମୋ ପାଇଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ଯାଇଲୋ, ଗାଧେଇଲୋ, ଅନଲାଇନ୍ କ୍ଲାସ୍ ସବୁ।
ପୁଅ ଏପର୍ଯ୍ୟନ୍ତ ଶୋଇଛି, ଏତେ ଲେଟ୍ ହେଲାଣି। ମୁଁ ତାକୁ ଉପରେ ବିଗୁଡ଼ୁଥିଲି କି ଏତେ ଲେଟ୍ ଉଠୁଛି। ଆପଣମାନେ ସମସ୍ତେ ଭାବୁଥିବେ ମୁଁ ଷ୍ଟିଲ୍ ଗିଲାସରେ ସବୁବେଳେ ଚା, ଏଇଥିରେ ଷ୍ଟିଲ୍ ଗିଲାସରେ ଚା ପିଇଲେ ସବୁବେଳେ ଚା ମାନେ ଜଲ୍ଦି ଟିକେ ଶୀତଳ ହୁଏ ନା, ଭଲ ଲାଗେ ପିଇବା ପାଇଁ। ସେଥିପାଇଁ ଏଇ ଗ୍ଲାସରେ ଚା ପିଇଥାଏ।
ବାବା ଗାଧେଇ ସାରିଲଣି?
ଏତେ ଲେଟ୍ରେ ଉଠୁଛୁ, ଗାଧେଇବୁ କେତେବେଳେ?
ଯାଉଛି।
ଇଲୋ ହେଇଲୋ, ଯାଉଛ ମାନେ କାଇଁ ପଛ ଦେଖିଲ ତୋର?
ଆଜିର ଦିନଟିର ମହତ୍ତ୍ୱ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ତ ବହୁତ କିଛି ଜିନିଷ ଅଛି, ମୁଁ ସବୁ କିଛି ଜାଣିନି, କିନ୍ତୁ ପ୍ରାୟ ଜାଣିଛି ଯେ ଦେବସ୍ନାନ ପୂର୍ଣ୍ଣିମା ମାନେ ପ୍ରଭୁ ଜଗନ୍ନାଥ ଆଜି ସ୍ନାନ କରିଥାନ୍ତି, ସ୍ନାନ ପୂର୍ଣ୍ଣିମା।
ଦେଖ ମୋର କେତେ ବଡି, ଦେଖ ମୋର କେତେ ବଡି,
ସେଥିପାଇଁ ଆଜି ସେ ସମସ୍ତଙ୍କ ସାମ୍ନାରେ ସ୍ନାନ କରିଥାନ୍ତି ସ୍ନାନ ମଣ୍ଡପରେ ବସିକି।
ଦେଖ ମୋର କେତେ ବଡି। ଓଇ ମାମା, ଦେଖ ମୁଁ କେତେ ବଡି।
ସେଥିପାଇଁ ଇଏର ନାଁଟା ହେଉଛି ଯେ ସ୍ନାନ ପୂର୍ଣ୍ଣିମା। ଆଉ ଆମ ପବିତ୍ର ନେମାଳ ପୀଠ, ଯେଉଁଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ, ସେଠି ମଧ୍ୟ ଆଜି ଧୁମଧାମରେ ଠାକୁରଙ୍କ ଜନ୍ମଦିନ ପାଇଁ ପାଳନ ହୋଇଥାଏ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାର ମୁଁ ଭାବେ ମୂଳ ଲକ୍ଷ୍ୟ ହେଉଛି ଜ୍ୟେଷ୍ଠ ମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ବିଶେଷ କରି ଘରର ବଡ଼ ପୁଅମାନେ, ପ୍ରଥମ ସନ୍ତାନ, ବାପା ମାଆଙ୍କର ପ୍ରଥମ ସନ୍ତାନ ଏଇ ପର୍ବଟିକୁ ଧୁମଧାମରେ ପାଳିଥାନ୍ତି। ଆଉ ସବୁ ପୂର୍ବପୁରୁଷରୁ ହଉ ପ୍ରଥା ଅଛି କି ଭଗବାନ ତିଆରି କରିଛନ୍ତି, ସେଇଟା ମୁଁ ଜାଣିନି, କିନ୍ତୁ ସବୁ ବାପା ମାଆଙ୍କର ବଡ଼ ପୁଅ ଝିଅମାନଙ୍କ ପାଇଁ ସ୍ପେଶାଲ ଏଇ ପର୍ବଟି।
ୱାଓ,
ପ୍ରଥମ ସନ୍ତାନ ବଡ଼ ପୁଅ, ସେମାନଙ୍କୁ ଏ ଅଧିକାରଟା ଦିଆଯାଇଛି। ଆଜି ସବୁ ଘରର ବଡ଼ ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ପୂଜା ହୋଇଥାନ୍ତି। ଆଉ କାହିଁକି ନା ସବୁବେଳେ ଏଇ ପର୍ବ ଅନୁସାରେ ବି ଆମକୁ କିଛି ଏ ପର୍ବଠାରୁ ମଧ୍ୟ ଶିଖିବା କଥା କି ପର୍ବ କହିଯାଏ ଯେ ମାନେ ଆମ ଜୀବନର ମହତ୍ତ୍ୱ କ'ଣ।
ମୁଁ ଯାଏଲୋ, ତାପରେ ଗାଧାଇଲୋ।
ଏଇ ପର୍ବରେ କୁହାଯାଇଛି ଯେ ପ୍ରତି ଘରର ବଡ଼ ପୁଅ ଝିଅମାନେ କାହିଁକି ପିନ୍ଧନ୍ତି, ଯେ ବଡ଼ମାନଙ୍କ ପାଇଁ ସେମାନେ ଭଗବାନଙ୍କର ଦ୍ୱିତୀୟ ସ୍ୱରୂପ,
ମୁଁ ଯିବି।
ଗାଧେଇବୁନି?
ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ସମ୍ମାନ ସବୁବେଳେ ଥୁଆ ହେଇଥାଏ। ଘରର ବଡ଼ ପୁଅ ଝିଅମାନେ ହିଁ ଆଜି ତାଙ୍କ ପାଇଁ ସ୍ପେଶାଲ ପିଠା ପଣା ସବୁ ହେଇଥାଏ। ବଡ଼ମାନଙ୍କ ପାଇଁ ସେତିକି ସମ୍ମାନ, ସେତିକି ଅଧିକାର ଭଗବାନ ଉପରୁ ଦେଇଥାନ୍ତି। ତେଣୁ ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ କି ଭଗବାନ ଯେଉଁ ଆସନ ସମ୍ମାନର ଅଧିକାରୀ ଆପଣମାନଙ୍କୁ କରୁଛନ୍ତି, ଆପଣମାନେ ତା'ର ସମ୍ମାନ ନିଜେ ବଜାଇ ରଖନ୍ତୁ ଆଉ ନିଜ କର୍ତ୍ତବ୍ୟ ଭୁଲି ଯାଆନ୍ତୁନି।
ବାବା ଗାମୁଛା ନେଇଯା, ଗାମୁଛା ଉପରେ, ଉପରେ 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 ଅଛି ଗାମୁଛା।
ଯେତେବେଳେ ସୁଖ ଆସୁଛି ଆପଣମାନଙ୍କ ପାଇଁ,
ମୁଁ ଏଇ ସାର୍ଟରେ
ଏଇଟା ପିନ୍ଧିବ ନା, ଯିଏ ପିନ୍ଧିବ ଆସିବ।
ସୁଖରେ ଯେତେବେଳେ ସମୟ ବିତାଉଛନ୍ତି, ଦୁଃଖ ସମୟ କଥା ବି ଭାବନ୍ତୁ। ଯଦି ଆପଣମାନଙ୍କ ପାଇଁ ଭଲ ଅଛି, ତାହେଲେ ଆପଣମାନେ ବି କାହାର ଭଲ କରନ୍ତୁ।
ମାମା।
ଆଉ ତମକୁ ଦେବେ, ତମେ
ପ୍ରତି ଘରର ପ୍ରଥମ ପିଲା ସବୁବେଳେ ଅନ୍ୟମାନଙ୍କୁ ଖୁସି ଦେଇଥାନ୍ତି।
ସବୁ ଶୁଣିଲି।
ପ୍ରଥମ ସନ୍ତାନ ବଡ଼ ପୁଅ ଝିଅମାନେ ପରିବାର ପାଇଁ ସ୍ପେଶାଲ ହେଇଥାନ୍ତି। ତେଣୁ ବଡ଼ମାନଙ୍କୁ ଅନୁରୋଧ, ଯଦି ତୁମମାନଙ୍କ ପାଇଁ ଭଗବାନ ଆଉ କିଛି ପର୍ବପର୍ବାଣି ବି ଅଛି ସାଥ ଦେଇଛନ୍ତି, ତେଣୁ ନିଜେ କିଛି ସମାଜ ପାଇଁ କରନ୍ତୁ, ସାନମାନଙ୍କ ପାଇଁ କରନ୍ତୁ, କାହିଁକିନା ଆପଣମାନଙ୍କ ଆସନ ବହୁତ ଉଚ୍ଚରେ।
ମୁଁ ଭାବୁଛି
ଆଜି ତ ନିଶ୍ଚୟ ବର୍ଷା ହୁଏ, ଆଜି ସିଓର ବର୍ଷା ହେବ। ବର୍ଷା ହଉନି? କାଲି ତ ବର୍ଷା ହେଉଥିଲା, କିନ୍ତୁ ଆଜି ଦିନରେ ନିଶ୍ଚୟ ବର୍ଷା ହୁଏ।
ମୁଁ ଭାବୁଛି ତୁ ବୋଧେ ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା କରିବୁ ବୋଧେ, ସନ୍ଧ୍ୟା କରିବୁ ବୋଧେ।
ବାବା ଗାଧାଅ। ଏଠି ଫୋନଟା କୋଉଠି ନେଇ ଲଗେଇଲି ମୁଁ?
ଦାନ୍ତ ଘଷୁନି, ଦାନ୍ତ ଘଷୁନି।
ହାଁ,
ହଁ, ତଣ୍ଟିଟା ପୁରା।
ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧେ, ପୁରା ବସିଛି କେମିତି ବିନା ଡ୍ରେସ୍ରେ। ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧି ଟିକେ ନୂଆ ଡ୍ରେସ୍ ପିନ୍ଧିବୁ ତ, ନୂଆ ଡ୍ରେସ୍ଟା ସମସ୍ତେ ଟିକେ ଦେଖିବେ, ପିନ୍ଧେ।
ଓକେ, ରେଡି ସେଡି ଗୋ।
ଜର ହେଇଛି। ମୁଁ ଟିକେ ଚାଟା ପିଇଦିଏ, ତେଣୁ ପୁଅ ଗାଧେଇ ସାରୁ ପୁଅର ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଡ୍ରେସ୍ ପିନ୍ଧୁଛି, କେମିତିଆ ଡ୍ରେସ୍ ଦେଖେଇବି। ଚାଟା
ଦେବସ୍ନାନ ଦେଖ, ଦେବସ୍ନାନ ପୂର୍ଣ୍ଣିମାରେ ମୋ ବଡ଼ ଆମ ପୁଅ।
ବଡ଼ ମୋ ପିଲାଟା କୋଉଟା ଉଠିଦବ କହିଲୁ? ନା ନା ନା, ଓହୋ,
ରୁହ ବାବା, ତମେ ଦିଅ।
ଛୋଟ ବେଳେ ମୁଁ ପିନ୍ଧିବି
ଏ
ଦେଖିଲୁ ପେଣ୍ଟ ଆଗ। ବାବା ସପିଂ ମଲରୁ ଯାଇକି ଆଣିଛନ୍ତି।
ବାପା, ତମେ ସବୁ ରଖିଦଉଛ ବେଟ ଗୋଟା, କେତେବେଳେ କଣ ବାହାର କରିବ ଟିକେ ବାହାର
ଛୋଟ ପୁଣି ନୂଆ ଡ୍ରେସ୍।
ସେପଟୁ
କୋଉଥିପାଇଁ ସେ ଗାମୁଛାଟା ପିନ୍ଧୁଛି?
ସେପଟୁ ବୁଲି, ସେପଟୁ ବୁଲ, ଇଆଡୁ କାଇଁ?
ଏଇଠି ଆସୁନୁ,
ମୋ ଆଡୁ କାଇଁ ଦେଇଛ?
ଇଆଡ଼େ ଆସୁନୁ।
ରୁହ, ସିଏ ତ ଦେଖୁନ, ଦେଖ ଦେଖ, ବାह କେଡ଼େ ସୁନ୍ଦର, ୱାଓ, ନନଟା ଦେଖା।
କେତେ ସୁନ୍ଦର ଲାଗୁଛି, ସ୍ମାର୍ଟ ଲାଗିବ ଡ୍ରେସ୍। ଦେଖା, ଖାଇନି ଏପର୍ଯ୍ୟନ୍ତ।
କୋଉଠୁ ଖାଇବଲା? ଆଉ ଟିକେ ପେଣ୍ଟ କର, ପେଣ୍ଟ ପଛରେ ପେଣ୍ଟ କର।
ବଢିଆ ଲାଗୁଛି ନା?
ହଁ, ଫାଇନ୍।
ବଢିଆ ଲାଗୁଛି ଫିଟିଂ ହେଲେ ବଢିଆ ଆସିବ।
ଆଉ
ନା, ମୁଁ ମୋର ପିନ୍ଧିବି।
ମାମାକୁ ନମ କରିବ, ଠାକୁର ନମ କରିବ।
ବାବା ଯେମିତି କହିଛନ୍ତି ସେମିତି ପିନ୍ଧିବି। ପ୍ୟାଣ୍ଟରେ ଯୋଉଟା ସାର୍ଟ ସେଇଟା। ମୁଁ ପିନ୍ଧିବି ବାବା।
ତମେ ଡେରି ହେଲାଣି କି ଆସିକି?
ହଁ, ଡେରି ହଉ।
ପଛକୁ ଯାଉ, ମୁଁ ଆଉ ପଛକୁ ଯାଇ।
ମୁଁ ବା ସାଇଜ କରିଦେଲି। ଏଇଟା କଣ ଲେଖା ହେଇଛି?
ସେ ପିନ୍ଧିବ ତ ପିନ୍ଧିବ। ଓଲଟା ଓଲଟା ହେଲା, ଏପଟ ହାତ।
ମୂର୍ଖଙ୍କର କାମ କଣ?
ରୁହ ରୁହ, ସେ ଏପଟ ହାତ ବାବା, ଓଲଟା ହେଲା।
ଓଲଟା ହେଲା।
ଏ ଓଲଟା ହାତ ଓଲଟିବ।
ମୂର୍ଖ ସବୁବେଳେ ମୂର୍ଖ। ଏଇଟା ମୋ ବଡ ପରି। ଏଟା ତ କେନ୍ତା ଖାଲି କଣ ଲେଖା?
ଏ ବାବା, ଏଠି ବାବା, ଏ ବାବା,
ନା, କ୍ଲାସ ଡେରି ହଉଛି କି? ସ୍ମାର୍ଟ ଲାଗୁଛି।
ରୁହ, ଗୋଟେ କ୍ଲିକ୍ ଦେଇଯିବା ସେ।
ମୋ ମୁଣ୍ଡ ଫୁଣ୍ଡ ତାହେଲେ କୁଣ୍ଡେଇ ଦିଏ।
ହଁ, ତମେ ତ କୁଣ୍ଡ ନା, ମୁଁ କଣ କରିବି?
ଚୁଟି ଗୁଡ଼ା କାଟି କାନ ଦେଖିଲେ କେଡ଼େ କେଡ଼େ ହେଲାଣି।
ମାନେ ତମେ ଖାଲି ଆଗକୁ
ଆରେ ମୋ ବାପା ତାକୁ ନେଇଥିଲେ କାଟିବାକୁ, ହେଲା, ତାକୁ ବସେଇ ଦେଇଗଲେ।
7 ଘଣ୍ଟିଆ କାଟେ।
ସିଏ ଗୋଟେ ପାଗଳା ପାଖରେ ବସେଇ ଦେଇଛନ୍ତି। ସେ ତାକୁ ମନ ଇଚ୍ଛା କାଟି ଦେଇଛି ତାର ମେସିନ୍ କାମ କରୁନି, ଭଲ କାଟି।
ହଁ ହେଲା, ଆମେ କାଟିଦେବା ମେସିନ୍ ଉଠାକି ନେଇକି।
ଅଜା ବାଜା, ବାପା କୁଆଡ଼େ ଯାଇନଥିଲେ, ସେ ବ୍ୟାଙ୍କକୁ ଯାଇଥିଲେ ପଇସା ଆଣିବା ପାଇଁ।
ତମର ଆଉ କଣ ଅଛି? ଗୋଟାଏ ତ ନାଚ ଶିଖିଛ। ଓ ବୋଲ, ମୋ ହାତ
ଅଳା ଲଗେଇଲେ ତତେ କେତେ ବର୍ଷ ଏଇନା?
ଟୀକା ନେଇଯାଇଛି ଜାଣିଲ ଡାର୍ଲିଂ, ଟୀକା ନେଇଯାଇଛି, ଦେହଟା ଟିକେ ଦର୍ଜ ଦର୍ଜ ଲାଗୁଛି।
ହଁ ହଁ, ଆଜି କୁଆଡ଼େ ଯାଅ। କେତେ ବର୍ଷ ତତେ?
ମନା କଲି।
7 ବର୍ଷ। 9 ବର୍ଷ ଯାକେ କଳା ଲଗେଇବୁ, ନହେଲେ ପାଠ ହବନି। କଳା ଲଗେଇଲେ ମୁହଁଟା ବଡ଼ ସୁନ୍ଦର ଦେଖାଯାଉଛି।
ୱାଓ, କି ସୁନ୍ଦର ଲାଗୁଛି। ଆଉ ବଡ
ତମେ ତ ସବୁ ଆଗରୁ ମତେ କହୁଛ ଅଭଦ୍ର, ପୁଣି ଏବେ କହୁଛ ସୁନ୍ଦର ଦେଖାଯାଉଛି।
କିଏ ଅଭଦ୍ର ତମକୁ କହିଛି?
ମାମା।
ମୁଁ କହିଛି ତମକୁ କହୁନ?
ସବୁବେଳେ ଅଭଦ୍ର ଭଳିଆ କାମ କରୁଛୁ।
ମୁଁ ତମକୁ କହୁନ କହିଛି କି?
ଆରେ ଦେଖା,
ଏତିକି।
ଆରେ ପାଉଡର ଲାଗିବନି।
ଆରେ ଦେଖା,
ପାଉଡର।
ଆରେ ଆରେ ଆରେ, ଓହୋ, କି ଶୈତାନୀ ବୁଦ୍ଧି ତାର।
ଲାଗୁନି। ଏଠି ସେ ଜାଗାରେ ଏ ତା ମୁଣ୍ଡରେ ମାରିଲନି ଇଏ ପାଉଡର। ହଁ,
ଗୋଟେ ଫଟୋ ଉଠେଇବି।
ଫଟୋ ଉଠିବ, ବ୍ୟସ୍ତ କାହିଁ ହଉଛ? ନାଇଁ ନାଇଁ, ଠିକ ଅଛି, ନେଇ କିଛି ହେଇନି।
ଗୋଟେ ଫଟୋ ଉଠେଇବି।
ଅଛି।
ଗୋଟେ ଫଟୋ ଉଠେଇବି।
ଓହୋ,
ଫଟୋ ଉଠେ, ତୁ ଆଗ ନମ କରିକି ଠାକୁର କତିରେ ଯା।
ଆଗେ ଠାକୁର ନମ କରିକି ଆସ।
ଠାକୁର କତିରେ ସମସ୍ତଙ୍କ କତିରେ ନମ କରିକି
ହୁଁ, ହଉ, କୋଉଠି ଖାଇବା ପାଇଁ କରିବେ କି? ମାମା ମାମାକୁ ହଁ, ଚଉରା କଷ୍ଟ।
ନାଇଁ, ଚଉରା କତିରେ ଆଗ ନମ କରିକି। ଭଲ ଡ୍ରେସଟା ନା, ସବୁ ଡ୍ରେସଟାରେ ବଢିଆ ଲାଗୁଛି।
ହଁ, ଭଲ ଲାଗିବ।
ରଜ ଦାଦା, ଡ୍ରେସ ଭଲ ଲାଗୁନି? ଏମିତିଆ ଡ୍ରେସଟାକୁ ମାନୁଛି ଭଲ। କୁଆଡେ 9 ବର୍ଷ ଯାକେ କଳା ଲଗାନ୍ତିନି।
ମାମା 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 ମାମା।
ଦେଖୁନ, ଅସନା ହେଲା,
ହଉ, ଆସ ନା, ଆଉ କଣ ହେଲା?
କଣ ଅଛି?
ହୁଁ,
ମୋ ବାବାଙ୍କ
ଶୋଇ ପଡୁଛି ଏକାଥରେ। ସେ ବଡ ମା ହେରେ ନମ କରିଦିଏ।
ଶୋଇପଡ଼ିଲେ ଭଲ ନା?
ଏ ନେଇଯା, ମୋବାଇଲ ନେଇଯା।
କହନା କହନା
ମାମା କହିଲା ବା 9 ବର୍ଷ ହେଲାଣି କଳା ଲଗେଇବ।
କହନା କହନା, ତମେ ତ କହୁଛ ସେ ନାଚ ଶୋଉଛି। ସମସ୍ତଙ୍କୁ ଯେତେ କହିଲେ ମୁଁ ଶୋଉଛି ଯେ। ଆଉ ଗୋଟେ ପିଠା ଖାଇଦେ, ବଡ ମା ଡାକୁଛନ୍ତି, ପିଠା ଖା। ଟିକେ ନା ଟିକେ ନା ଖାଇଦେ। ନାଇଁ, ସାର୍ଟ ଭଲ ଲାଗୁନି ନା? ନା ତ ସବୁ ପିନ୍ଧିକି ମୋ ଭିଡିଓ ପାଇଁ ଦରକାର ସବୁ। ଜ୍ୟେଷ୍ଠ ପୁଣି ଏଇନା 10 ଖଣ୍ଡ ଲୁଗା ମୁଁ ବାହାର କରିପାରିବିନି।
ପାଟି କରନି। ସୁନ୍ଦର ସୁନ୍ଦର ସୁନ୍ଦର।
SAI Sai Pratap PRATAP।
ଆଇଟା ମାମା ତଳେ ବସ, ଯଦି ବସନ୍ତି, ନହେଲେ ଯଦି ବସନ୍ତି ସପା ପକେଇ ତମ ଇଏରେ ବସିକି ବସ, ବୁଝିପାରୁଛ? ଭଲ ସେଇଟା।
ଖୁଣ୍ଟିଆ ଲେଖିଲୁନୁ, I am dash years old.
ହଁ, ତାକୁ ଲେଖିବ।
ଟିକେ
ହଁ, ଜୋର ସେ ଗାମୁଛାଟା ମାରିଦିଅ, ସେ ଗାମୁଛାଟା ମାରିଦିଅ।
ନା, ସେ ସେମିତି ଲେଖ।
ହଁ, ଏପଟେ ନାଇଁ ବସିବ ନା, ସେ ଗାମୁଛାରେ ବସିବ, ଗାମୁଛାରେ ମାମା ବସିବ।
ମୋବାଇଲ ଥୋଇଲା।
ସେ ଗାମୁଛା ପଛରେ ପକେଇଦିଅ।
ସ୍କୁଲ ଅଛି, ଦେଖିବା ପାଇଁ ଅଛି କ୍ଲାସ୍।
ହଁ, ତମ କଣ
ହଁ, ଗୁଗୁଲିଟା।
ଆଉ
ଆଉ ଗୋଟେ ନେମ୍ ଅଛି। ତୁ ହଉଛୁ।
କିନ୍ତୁ ବୁଲଉଛି।
I am 7 years old.
Sai Pratap ଲେଖିଛ, ଖୁଣ୍ଟିଆ କିଏ ଲେଖିବେ କି?
Khuntia ଜାଗା ହେଲାନି।
I କଣ କଲା ସେ?
7 years old. My father's name is Pratap Chandra Khuntia.
ହୁଁ,
Pratap Chandra ଛୋଟ ଛୋଟ ଦେଖିବ। PRATAP Pratap Chandra Khuntia. Chandra spelling
Chandra spelling ଆସୁନି।
CL ଲେଖିଦଉଛି।
CHA
CHA
NDRA NDRA
କଣ NDRA।
A class ସରିଯାଇଥିବ ତୁ ଏତେ ସ୍ଲୋ ସ୍ଲୋ ଲେଖିଲେ। ଖୁଣ୍ଟିଆ
ଆଉ ଜାଗା ହବନି, ସେ ଗଛ ଉପରେ।
ହଁ, ତ ଆଉ ପଛରେ ଓଳିବ।
ହଉ, ତାପରେ the name of
Name of my school is Oli public.
ଅଲି। Spelling ଆସିବନି?
A double L I Ali.
A double A I A L I
A ଗୋଟେ L I L I.
First ଅକ୍ଷରଟା ସ୍ପେଲିଂ ବଡ଼ ଲେଖିବୁ ସବୁବେଳେ।
I L I
Ali public.
Oli public. P U
ହଁ,
PUBLIC
P U.
BLIC। ନିଜ ସ୍କୁଲ ନା ନିଜ ଗଧକୁ ଆସୁନି।
ଆଉ ତୁ ହଉଛୁ ମୋର, ତୁ ହଉଛୁ ମୋର।
ତୁ ଜମା ସେମିତି କହନା, ନିଜ ସ୍କୁଲ ନାଁଟା ଆସୁନି ମାନେ ତତେ ଟିକେ।
Oli public.
P U
P U
L
L A
କୋଉଠି ହେଲେ ସେଟା ବି କର।
ଆଉ କଣ ପବ୍, ହଁ, PUB LIC।
L I C.
L L I
ପାଟି କରିଦେବ।
ଏଇ କାଟିବି,
ହଁ, ନାଇଁ,
C.
ଏକୁ କାଟିଦେବି।
ଏଟା କରିଦେବ।
ଷ୍ଟପ୍ ମାରିକି ଆଉ ଥରେ ଯୋଉଠି କରିବା କାଟିବି, କାଟିବା ତ କଷ୍ଟ ହଉଛି।
My house.
ହଁ,
ସବୁ ଶୁଣି କାଟିବା, ତମେ ଷ୍ଟପ୍ ମାରିଦ, ଆଉ ଥରେ କରିବ।
ଏଇଟା କଣ? My house, my house.
My house address is କଣ? ହଳଧରପୁର।
Haldarpur.
କାଢା ଟିକେ କରିବା ପିଇବା।
ଲେଖୁନୁ ଝଟଝଟି, କ୍ଲାସ୍ ସରିଗଲା।
କଣ ଲେଖିବି? ହଳଧରପୁର। ତୁ ସ୍ପେଲିଂ କର।
ସବୁ ସ୍ପେଲିଂ ତତେ କହିବେ।
କହ।
HALADHARAPUR।
HALADHARAPUR।
ହଁ, ହଳଧରପୁର।
Haldarpur.
କଣ କରୁଛ ମୁଁ ଜାଣିପାରୁନି।
କଣ ଲେଖିବାକୁ କହୁଛି? କ୍ଲାସ୍ ଲେଖିବାକୁ କହୁଛି। ଚାଲ, ଏତିକି ଫଟୋ ଉଠେଇ ଛାଡ଼ିଦବା।
ମୁଁ କହିଦବ କହିଦବ।
କ୍ଲାସ୍ ହଉଛି।
ହଁ ବା, ଚୁନା ଅଛି।
ହଉନି। ହେଇଗଲା। ଫଟୋ ଉଠେଇ ଛାଡ଼ିଦବା। କ୍ଲାସ୍ ହେଲେ ବାସି କହିଛନ୍ତି ଲେଖିକି ଫଟୋ ଉଠେଇ ଛାଡ଼ିବ ଆମ ପାଖକୁ। ଅନଲାଇନ୍ କ୍ଲାସ୍ ଲେଖିବ ଏଇ ହେଲା। ମୁଁ କିଛି ଜାଣିନି ଆଉ। ଯାଉଛି ଖାଇ। ଯା। ଗଲା। ମୁଁ ଏଗୁଡ଼ା ଚାଲିଛି, ଏଗୁଡ଼ା ଚାଲିଛି।
କଣ
କହିଦଉଛି।
ଖାଇଯାଉଛ ଖାଲି, ଖାଇଯାଉଛ ଖାଲି।
ବାବା, ବାବା, ମୁଁ କହୁଛି ଏଇ we are hour ବହି ନୁହଁ, ଆଉ ଗୋଟା କଣ ପକେଇଦେଇ।
ପିଠା ଡାଲମା। କେତେଟା ହେଲା? 10ଟା, 10ଟା 10ଟା ବାଜିବ।
ଓକେ, ଖାଇଯାଅ ଖାଇଯାଅ। ୟୁନାଇଟେଡ ଗୁଣ ଗାଇଯାଅ, ଖାଇଯାଅ ଖାଇଯାଅ ଚକୁଳି ପିଠା।
ମିସ୍, ମୁଁ ଏ ବହି କହୁନି, ଆପଣ ବା କହିଲେ ଜିକେ ବହି ବାହାର କରିବାକୁ।
No, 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 no.